ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ଦିଲସେ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜିକାର ଭିଡ଼ିଓଟା ହେଲା ଆମର ଯେଉଁ ରାମେଶ୍ୱର ଟ୍ରିପ୍ ଉପରେ। ଆକ୍ଚୁଆଲି ଏଇଟା ରାମେଶ୍ୱର ଟ୍ରିପ୍ଟା ଆକ୍ଚୁଆଲି ବହୁତ ବଡ଼ ହେଇଯାଇଥିଲା, ସେଥିପାଇଁ ମୁଁ ହାଫ୍ ହାଫ୍ କରିକି ଦେବି, କାହିଁକିନା ରାମେଶ୍ୱର ଟ୍ରିପ୍ଟା ଏତେ ବଡ଼ଟା ମାନେ ବୋର୍ ହେଇଯିବେ ଆଉ ବହୁତ ବଡ଼ ଭିଡ଼ିଓଟା ବି ହେଇଯିବ। ତ ମୁଁ ସେଥିପାଇଁ ସର୍ଟ ସର୍ଟ ଦେଲେ ଆପଣଙ୍କୁ ଭଲ ଲାଗିବ ବି ଭିଡ଼ିଓ ଦେଖିବାକୁ ବି, ଆଉ ଆପଣମାନେ ଏନ୍ଜୟ ବି କରିବେ ଟ୍ରିପ୍ଟା ଦେଖି। ତ ଫ୍ରେଣ୍ଡସ୍, ଏବେ ଯାଇ ମୋ ଚ୍ୟାନେଲକୁ ଯଦି ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଏବେ ଯାଉଥିଲି ଆମ ଯେଉଁ ଘର ପାଖରୁ ଆମେ ଦୁଇଟା ଅଟୋ କରିଥିଲୁ। ଅଟୋ କରିକି ଆମେ ଯେଉଁ ଲୋକାଲ୍ ଷ୍ଟେସନ୍, ପାଖ ଷ୍ଟେସନଟା ତାମ୍ବରମ, ସେଇଠୁ ଯାଇଥିଲୁ। ତାପରେ ଲୋକାଲ୍ ଟ୍ରେନ୍ ଧରିକି ଆମେ ଆକ୍ଚୁଆଲି ଗଲୁ ଯେଉଁ ଆମର ମେନ୍ ଯେଉଁଠୁ ଆମର ଚଢ଼ିବାର ଥିଲା ଟ୍ରେନ୍, ସେଇଠିକୁ ଯାଇଥିଲୁ, ଯେଉଁଟାକି ଆମର ଇଗମୋରରୁ ଥିଲା। ଇଗମୋରରୁ ଆମେ ଯାଇଥିଲୁ ରାମେଶ୍ୱର, ଡାଇରେକ୍ଟ ଟ୍ରେନ୍ ଥିଲା। ତ ଏଇଟା ଦେଖନ୍ତୁ, ଆମେ ଲୋକାଲ୍ ଟ୍ରେନ୍ରେ ବସିଗଲୁ। ଆକ୍ଚୁଆଲି ଆମ ଟ୍ରେନ୍ ଥିଲା ସନ୍ଧ୍ୟା 7ଟା ବେଳକୁ, ଆଉ ଆମେ ଘରୁ 4ଟା ପାଖାପାଖିରୁ ବାହାରି ଯାଇଥିଲୁ, ମାନେ ଦ୍ୱିପହର 4ଟା ପାଖାପାଖିରୁ ବାହାରି ଯାଇଥିଲୁ। ଦେଖନ୍ତୁ, ଏବେ ଟିକେ ସନ୍ଧ୍ୟା ହେଇଗଲାଣି, ଆମ ଟ୍ରେନ୍ ଅଲରେଡ଼ି ଠିଆ ହେଇଛି। ଏଇ ଟ୍ରେନ୍ରେ ହିଁ ଆମେ ଯିବୁ। ତ ଏଇଟା ହିଁ ମାନେ ଆମେ ଯେଉଁ ସବୁ ବସିଯାଇଥିଲୁ, ଟ୍ରେନ୍ ଠିଆ ହେଇଥିଲା, ଛାଡ଼ି ନଥିଲା, ବସିଯାଇଥିଲୁ। ତ କିଛି ସମୟ ପରେ ଟ୍ରେନ୍ ଛାଡ଼ିଲା ଆଉ ଆମେ ଆକ୍ଚୁଆଲି ଗଲୁ। ଆମେ ଆମ ସବୁ ଖାଇବା, ମାନେ ଖାଇବା ଫାଇବା ସବୁ ନେଇଯାଇଥିଲୁ ସାଙ୍ଗରେ। ଆଉ ସିରିୟସଲି ବହୁତ ଭଲ ଥିଲା। ଆଉ ମୁଁ ବାର ବାର କହୁଛି କି ସାଉଥର ଟ୍ରେନ୍ ରିଏଲି ସବୁବେଳେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ଆମକୁ ମାନେ ଆପଣ ଦେଖିବେ ଯେତେ ଆଡ଼େ ଯାଆନ୍ତୁ, କିନ୍ତୁ ସାଉଥର ଟ୍ରେନ୍ ବହୁତ ବଢ଼ିଆ ଥାଏ। ତ ସେଇଦିନ ରାତିଟା ମାନେ ଆମେ ଡିନର୍ କରିକି ଶୋଇପଡ଼ିଥିଲୁ। ଦେଖନ୍ତୁ, ଏଇଟା ସକାଳ ହେଇଛି। ସକାଳ କେତେ ବଢ଼ିଆ ଲାଗୁଛି, ଯେଉଁ ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଟା ହେଲା ଫାଷ୍ଟ ଆମର ଯେଉଁ ଟ୍ରିପ୍ର ଫାଷ୍ଟ, ଏଇଟା ହେଲା ପମ୍ବମ୍ ବ୍ରିଜ୍, ଯେଉଁଟାକି ପୁରା ଯେଉଁ ରେଲୱେ ଟ୍ରାକ୍ଟା ଅଛି ପୁରା ସମୁଦ୍ର ମଝି ଦେଇକି ଅଛି। ଆଉ ଏଇଟା ୱାର୍ଲଡ଼ର ବି ଗୋଟେ ମାନେ ଡେଞ୍ଜରିୟସ୍ ବ୍ରିଜ୍ ବୋଲି ବି ଏଟାକୁ କୁହାଯାଏ। ତ ଦେଖନ୍ତୁ, ଏତେବେଳକୁ ଟ୍ରେନ୍, ଏଇଟା ଆକ୍ଚୁଆଲି ମୁଁ ଟିକେ ଫାଷ୍ଟ କରିଦେଇଛି ବୋଲି ଆପଣଙ୍କୁ ମାନେ ଟିକେ ଫାଷ୍ଟ ଫାଷ୍ଟ ଲାଗୁଛି, ବଟ୍ ଟ୍ରେନ୍ ବହୁତ ସ୍ଲୋ ଚାଲିଥାଏ ଏଇ ଟାଇମ୍ରେ, ମାନେ ପୁରା ଧୀରେ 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 ହେଇକି ଟ୍ରେନ୍ଟା ଚାଲେ। ତ ବଟ୍ ମୁଁ ଦେଖନ୍ତୁ, ଏଇ ଯେମିତିଆ ଏଇଠି ଟିକେ ଯେଉଁ ସ୍ଲୋ କରିଛି, ଏମିତିଆ ହିଁ ଟ୍ରେନ୍ ଚାଲୁଥିଲା ପୁରା ଧୀରେ ଧୀରେ କରିକିନା। ଯେହେତୁ ମୁଁ ମାନେ ଭିଡ଼ିଓଟାକୁ ଟିକେ ମାନେ ଯେହେତୁ ଲେନ୍ଦି ହେବନି, ସେଥିପାଇଁ ମୁଁ ଫାଷ୍ଟ କରିଦେଇଛି ବୋଲି ଭିଡ଼ିଓଟା ଫାଷ୍ଟ ଫାଷ୍ଟ ପଳାଉଛି, ସେମିତିଆ ଟ୍ରେନ୍ ଯାଉନାହିଁ। ଆଉ ଦେଖିପାରୁଥିବେ, ଏଇଟା ପୁରା ସମୁଦ୍ର ମଝିରେ ହିଁ ଏଇ ଯେଉଁ ମାନେ ହେଇଛି ବ୍ରିଜଟା। ମୁଁ ତାର ଦେଖନ୍ତୁ ଉପର ଆଡ଼ଟା ବି ଦେଖାଉଛି। ଏଇଟା ହେଲା ରୋଡ଼ ଟ୍ରିପ୍ଟା। ମୁଁ ସେଇ ରୋଡ଼ରୁ ବି ଯେମିତିଆ ଟ୍ରେନ୍ଟା ଯାଉଛି ସେ ଭ୍ୟୁଟା ବି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ପୁରା ସମୁଦ୍ର ମଝିରେ ହେଇଛି ଯେଉଁ ବ୍ରିଜଟା, ମାନେ ସେ ବ୍ରିଜ୍ ଦେଇକି ହିଁ ଆମେ ଟ୍ରେନ୍ରେ ଯାଉଥିଲୁ। ତ ଦେଖିପାରୁଥିବେ ପୁରା ଏଇଟା ଦେଖନ୍ତୁ, ମୁଁ ସେ ମାନେ ଟ୍ରେନ୍ରୁ ହିଁ କରିଥିଲି ଭିଡ଼ିଓଟା, ପୁରା ପାଣି ମଝିରେ ହିଁ। ତ ଦୁଇଟା ଯାକ ଦେଖନ୍ତୁ, ଏଇଟା ଦୁଇଟା ଯାକ ଟ୍ରାକ୍, ଆଉ ଏପଟ ସାଇଡ଼୍ରେ ଟୋଟାଲ୍ ତିନିଟା ଟ୍ରାକ୍ ଅଛି, ଦୁଇଟା ଟ୍ରେନ୍ ଟ୍ରାକ୍ ଆଉ ଗୋଟେ ହେଲା ରୋଡ଼ଟା, ରୋଡ଼ ଅଛି ଯେଉଁଠିକି ବସ୍, ସାଇକେଲ ଏଗୁଡ଼ା ସବୁ ଯିବା ପାଇଁ। ତ ଦେଖିପାରୁଥିବେ, ଆକ୍ଚୁଆଲି ଏଇଟା ରିଏଲି ୱାର୍ଲଡ଼ର ଗୋଟେ ଡେଞ୍ଜରିୟସ୍ ବ୍ରିଜ୍ ଉପରେ ଏଇଟାକୁ ବି ଆପଣ ଦେଖିପାରିବେ, ଏଇଟାକୁ ହିଁ କୁହାଯାଏ। ଆଉ ଦେଖିପାରୁଥିବେ ଭ୍ୟୁଜ୍ କେତେ ବଢ଼ିଆ ଲାଗୁଛି, ମାନେ ସି ଫି ସବୁ ଦେଖାଯାଉଛି, କେତେ ବଢ଼ିଆ, ରିଏଲି ବହୁତ ବଢ଼ିଆ ଲାଗିବ। ଆପଣ କେବେ ଗଲେ ନିହାତି ତ ଏଇ ରୁଟ୍ ଦେଇକି ହିଁ ଆପଣଙ୍କୁ ରାମେଶ୍ୱର ଯିବାକୁ ପଡ଼ିବ। ତ ଦେଖନ୍ତୁ କେତେ ବଢ଼ିଆ ଲାଗିବ। ମୁଁ ଦେଖେଇବି, ଦେଖିବେ ଯେଉଁ ତଳୁ ବି, ମାନେ ସେ ରୋଡ଼ ଯେଉଁ ବ୍ରିଜଟା, ସେ ରୋଡ଼ ଉପରୁ ବି ଦେଖେଇବି ଟ୍ରେନ୍ଟା ଯେଉଁ ଯାଉଛି, କେତେ ବଢ଼ିଆ ଲାଗୁଛି। ଏଇ ରୋଡ଼ ଉପରୁ ବି ଦେଖିବେ, ମୁଁ ମାନେ ସର୍ଟ ନେଇଛି, କେତେ ବଢ଼ିଆ ଲାଗୁଛି ଦେଖିବେ। ଏଇଟା ହିଁ ଦେଖନ୍ତୁ, ମୁଁ ଏବେ ରୋଡ଼ ଉପରୁ ଭ୍ୟୁଟା ନେଇଛି। ରୋଡ଼ ଉପରୁ ମାନେ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏଇଟା ରୋଡ଼ଟା ଯେଟା ମୁଁ ଦେଖାଉଥିଲି କି ତିନିଟା ଟ୍ରାକ୍ ଅଛି, ଦୁଇଟା ରେଲୱେ ଟ୍ରାକ୍ ଆଉ ଗୋଟେ ମାନେ ରୋଡ଼ ବସ୍ ଟ୍ରକ୍ ସବୁ ଯିବା ପାଇଁ, ଗାଡ଼ି ଫାଡ଼ି ସବୁ ଯିବା ପାଇଁ। ଦେଖୁଛନ୍ତି ନା, ଟ୍ରେନ୍ ଜଷ୍ଟ ଯାଉଛି ବି, ଆପଣ ଦେଖିପାରୁଥିବେ। ମାନେ ସେ ଯେଉଁ ଟ୍ରେନ୍ରୁ ଯେଉଁ ଭ୍ୟୁଟା କରିଥିଲି, ଏଇଟା ହେଲା ସେ ରୋଡ଼ର ଭ୍ୟୁଟା। ଦେଖିପାରୁଥିବେ କେମିତିଆ ପୁରା ସମୁଦ୍ର ମାନେ ମଝିରେ ହିଁ ବ୍ରିଜଟା ହେଇଛି ଆଉ ବ୍ରିଜ୍ ଦେଇକି ହିଁ ଟ୍ରେନ୍ ଯାଉଛି, ଆପଣ ଦେଖିପାରୁଥିବେ। ଆଉ ରିଏଲି ଏଇଟା ମାନେ ଫଟୋରେ ଏତେ ବଢ଼ିଆ ଲାଗୁଛି, ଆପଣ ରିଏଲରେ ଦେଖିବେ ଆହୁରି ବଢ଼ିଆ ଲାଗିବ ଏଇଟା। ତ ସିରିୟସଲି ମାନେ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ଥିଲା ରାମେଶ୍ୱର ଆସିବାର। ତ ରିଏଲି ବହୁତ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ ଏଇଠି ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି ମୋ ଚ୍ୟାନେଲରେ, ଆପଣ ଦେଖନ୍ତୁ ଆଉ ରିଏଲି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏଇଟା ଆମେ ରାମେଶ୍ୱର ପହଞ୍ଚିଗଲୁ। ଟୋଟାଲ୍ ଆମର ଯେଉଁ ଜର୍ଣ୍ଣିଟା ଥିଲା, ସକାଳ 7ଟା ବେଳେ ଆମେ ବାହାରିଥିଲୁ, ସରି, ସନ୍ଧ୍ୟା 7ଟା ବେଳେ ବାହାରିଥିଲୁ। ଆମେ ପହଞ୍ଚିଲୁ ଏଠି 8ଟା, 8:30 ବେଳକୁ ପହଞ୍ଚିଲୁ। ଟୋଟାଲ୍ 13 ଘଣ୍ଟା ଜର୍ଣ୍ଣି ଥିଲା। ଜଷ୍ଟ ଗୋଟେ ନାଇଟ୍ ହିଁ ମ୍ୟାଟର୍ କରେ। ତ ଏଇଟା ଦେଖନ୍ତୁ ରାମେଶ୍ୱର ଷ୍ଟେସନ୍, ଏଇଟା ଦେଖନ୍ତୁ ବୋର୍ଡ଼ ମରା ହେଇଛି। ତ ମୁଁ ପୁରା ଜୁମ୍ କରିକି ଇଏ କରିଥିଲି। ଏଇଟା ରାମେଶ୍ୱର ଷ୍ଟେସନ୍ ଥିଲା। ତ ଏଇଠି ହିଁ ଆମେ, ଏଇଟା ଦେଖନ୍ତୁ ରେଲୱେ ଷ୍ଟେସନର ବାହାରଟା।
ପାଇଁ ଆମ ଆକ୍ଚୁଆଲି ଆମେ ଆମ ହୋଟେଲ ମାନେ ମେକ୍ ମାଇ ଟ୍ରିପ୍ ତରଫରୁ ହିଁ ବୁକ୍ କରିଦେଇଥିଲୁ, କାହିଁକିନା ଆରଥର ଯେଉଁ ଆମେ ଯାଇଥିଲୁ ଫାର୍ଷ୍ଟ ଟାଇମ୍, ଆମକୁ ବହୁତ ମାନେ ଘୁରେଇଲେ, ଏଠି ଏଇ ହୋଟେଲ ଦେଖ, ସେଇ ହୋଟେଲ ଦେଖ, ସେଇଠି ଦେଖ, ଇଏ ଦେଖ। ଆଉ ଏଇ 13 ଘଣ୍ଟା କାନ୍ତର ଜର୍ଣ୍ଣି କରିକି ଯାଇକି ପୁଣି ହୋଟେଲ ଖୋଜିକି ରହିବାଟା ଆମକୁ ବଡ଼ ମାନେ ଇରିଟେଟ୍ ଲାଗୁଥିଲା। କମ୍ ଲୋକ ହେଇଥାନ୍ତେ ଅଲଗା କଥା। ତ ଏପଟେ ଗୋଟେ ଛୋଟ ଛୁଆ ବି ଅଛି ସାଙ୍ଗରେ, ତାର ପୁଣି ଖାଇବା ସବୁ ସେଥିପାଇଁ ପ୍ରୋବ୍ଲେମ୍ ହେବ। ତାପରେ ସବୁ ଏଜେଡ଼ ବି ଥିଲେ, ତ ପ୍ରୋବ୍ଲେମ୍ ହେବ ବୋଲି ଆମେ କାହିଁକି ଏତେ ଘୁରିବା, ସେଇଥିପାଇଁ ଆମେ ମେକ୍ ମାଇ ଟ୍ରିପ୍ ତରଫରୁ ହିଁ ଯେଉଁ ହୋଟେଲ ଆଭେଲେବୁଲ୍ ଥିଲା ସେଇ ହୋଟେଲ ହିଁ ବୁକ୍ କରିଦେଇଥିଲୁ। ତ ଏଇଟା ଆମେ ଟ୍ୟାକ୍ସି ଧରିକି ମାନେ ଗଲୁ, ଯେଉଁ ଆମର ଯେଉଁ ହୋଟେଲ ଥିଲା ସେଇଠିକୁ ଯାଉଛୁ ଆମେ ଏଇ ଟ୍ୟାକ୍ସି ଧରିକି। ତ ମୁଁ ହୋଟେଲ ପହଞ୍ଚିକି ଆପଣଙ୍କୁ ଦେଖେଇବି କେମିତିଆ ସବୁ ଆମ ହୋଟେଲ ରୁମ୍ ଫୁମ୍ ସବୁ ଥିଲା। ଆମେ ସେ ଟ୍ୟାକ୍ସିରେ ଆସିଲା ବେଳେ ହିଁ ଦେଖନ୍ତୁ, ଏଇଟା ହିଁ ମନ୍ଦିର। ଆମେ ଏଇ ମନ୍ଦିର ପାରିକି ହିଁ ଆମେ ଗଲୁ ଆମ ହୋଟେଲକୁ। ସେଠି ସବୁ ପାଖାପାଖି ଆକ୍ଚୁଆଲି ବହୁତ ହୋଟେଲ, ଯଦି ଆପଣ ଯାଇକି ବି ରହିପାରିବେ, ଦେଖିକି ବି ଆପଣଙ୍କୁ କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଛୁଆ ଥିଲା, ଆମେ ବହୁତ ଗୁଡ଼ା ଥିଲୁ, ତ ସେଥିପାଇଁ ଆମେ କାହିଁକି ଖୋଜିବା ଏଠି ସେଠି କାହିଁକି ଖୋଜିବା, ସେଥିପାଇଁ ଆମେ ବୁକ୍ କରିଦେଇଥିଲୁ। ତ ଦେଖିପାରୁଥିବେ ଭିଡ଼ିଓରେ, ଏଇଟା ହିଁ ମାନେ ଯେଉଁ ମେନ୍ ମନ୍ଦିର ରାମେଶ୍ୱରର, ଏଇଟା ହିଁ। ତ ଏର ଚାରିଟା ହିଁ ଏମିତିଆ ମୁହଁ ଅଛି, ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟା ମୁହଁ ଅଛି। ତ ଆମେ ଏଇଠି ଦେଖନ୍ତୁ, ଗୋଟେ ସେଇ ଚାରିଟା ମୁହଁ ଭିତରୁ ଗୋଟେ ମାନେ ଗୋଟେ ଗେଟ୍ରୁ ହିଁ ଆମେ ମାନେ ଗଲୁ ଆମ ମାନେ ସେଠୁ ଜଷ୍ଟ 2 କିଲୋମିଟର ଭିତରେ ଥିଲା ଆମ ହୋଟେଲଟା। ତ ଏଇଟା ହିଁ ମନ୍ଦିରଟା, ଏଇ ମନ୍ଦିରକୁ ହିଁ ଆମେ ଆସିବୁ। ତ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଥିବ, ମାନେ ଏଇ ରୋଡ଼ରୁ ଆମର ଯେମିତି ପୁରୀ ଜଗନ୍ନାଥ ମନ୍ଦିର ନୁହେଁ କି ଆମେ ଗଳିରୁ ବି ଡାଇରେକ୍ଟ ମନ୍ଦିରଟା ଦେଖାଯାଏ, ସେମିତିଆ ହିଁ ମାନେ ରିଏଲି ବହୁତ ବଢ଼ିଆ ଲାଗିଲା। ଆଉ ରାମେଶ୍ୱରଟା ରିଏଲି ସତରେ ବହୁତ ବଢ଼ିଆ ଲାଗିବ। ଚାରିଟା ତୀର୍ଥ ସ୍ଥାନରୁ ସେଇଟା ଗୋଟେ ମାନେ ତୀର୍ଥ ସ୍ଥାନ। ଆଉ ରିଏଲି କେବେ ବି କେହି ଯଦି ଯାଉଛନ୍ତି ରାମେଶ୍ୱର, ବହୁତ ବଢ଼ିଆ ଲାଗିବ, ବହୁତ ପିସଫୁଲ୍ ଜାଗା ସେଇଟା ଆଉ ବହୁତ ବଢ଼ିଆ ଲାଗିବ। ତ ଏଇଟା ଆମେ ଆମ ହୋଟେଲ ପହଞ୍ଚିଗଲୁ। ଏଇଟା ଆକ୍ଚୁଆଲି ହୋଟେଲ ବୃନ୍ଦାବନ ଥିଲା, ବଟ୍ ଆମ ହୋଟେଲ ଥିଲା ହୋଟେଲ ରାଘବେନ୍ଦ୍ର, ଯେଉଁ ପଛପଟେ ଯେଉଁ ମାନେ ବୋର୍ଡ଼ଟା ମରାଯାଇଥିଲା ବ୍ଲାକ୍ କଲର୍ର, ସେଇଟା ଆମ ହୋଟେଲ ଥିଲା। ବଟ୍ କ'ଣ କି ନା ସେଇ ହୋଟେଲଟା ନୂଆ ତିଆରି ହେଇଛି। ଆମେ ଯେଉଁ ହୋଟେଲଟା ଇଏ କରିଥିଲୁ ସେଇଟା ନୂଆ ତିଆରି ହେଉଛି, ତ ତାର ଏଣ୍ଟ୍ରାନ୍ସଟା କାମ ଚାଲିଥିଲା, ସେଥିପାଇଁ ସେ ଏଇ ହୋଟେଲରୁ ତା ଏଣ୍ଟ୍ରାନ୍ସଟା ରଖିଥିଲା।
ତ ସେଇ ଫାର୍ଷ୍ଟଟା ହେଲା ହୋଟେଲ ବୃନ୍ଦାବନ। ଏଇଟା ମାନେ ସେଇଠୁ ମାନେ ତା ଏଣ୍ଟ୍ରାନ୍ସ ଦେଇକି ଆସିଲା ବେଳକୁ ଏଇଟା ହେଲା ହୋଟେଲ ରାଘବେନ୍ଦ୍ର। ଏଇଟା ତାର ମାନେ ରିସେପସନ୍ ଜାଗା ଥିଲା। ତ ଜଷ୍ଟ ହୋଟେଲଟା ନୂଆ ତିଆରି ହେଇଛି ଆଉ ତାର ଏଣ୍ଟ୍ରାନ୍ସଟାର କାମ ଆହୁରି ବାକି ଥିଲା ବୋଲି ସେମାନେ ସେ ଏଣ୍ଟ୍ରାନ୍ସଟା ତାଙ୍କର ବନ୍ଦ କରିଦେଇଥିଲେ। ତାଙ୍କର ଯେଉଁ ପର୍ସନାଲ୍ ଏଣ୍ଟ୍ରାନ୍ସ ଜାଗାଟା ଟିକେ ବନ୍ଦ ଥିଲା। ତ ଫ୍ରେଣ୍ଡସ୍, ଏଇଟା ଆମ ରୁମ୍ ଥିଲା। ଦୁଇଟା ଯାକ ରୁମ୍ରେ ହିଁ ଡବଲ୍ ବେଡ଼୍ ଗୋଟେ ଆଉ ଗୋଟେ ସିଙ୍ଗଲ୍ ବେଡ଼୍ ଥିଲା। ଆମେ ତିନି ତିନି ଜଣ ହେଇକି ରହିଥିଲୁ ଗୋଟେ ଗୋଟେ ରୁମ୍ରେ। ଆପଣମାନେ ଚାହିଁଲେ ବି ପାଞ୍ଚ ଜଣ ଲେଖା ବି ଗୋଟେ ରୁମ୍ରେ ରହିପାରିବେ, ସେମିତିଆ ତାଙ୍କର ସିଷ୍ଟମ୍ ଅଛି, ବେଡ଼୍ ବି ସେମିତିଆ ଅଛି। ତ ଆମେ ଏଇଟା ରାତିରେ ଡିନର୍ କରତେ ଆସିଥିଲୁ ସେଇଠିକୁ। ସେଇ ହୋଟେଲର ଉପରେ ହିଁ ରେଷ୍ଟୁରାଣ୍ଟ ଅଛି, ସେଇଠିକୁ ଡିନର୍ କରତେ ଆସିଥିଲୁ। ତ ଆଗକୁ ଦେଖିବି, ଆହୁରି ବହୁତ ସାରା ଅଛି ବୁଲିବାର, ବହୁତ ସାରା ଜାଗା ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ଆଶା କରୁଛି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ସେୟାର ବି କରିଦେବେ। ଆଉ ଆଗକୁ ଆହୁରି ବହୁତ ବହୁତ ଜାଗା ଆପଣଙ୍କୁ ଦେଖେଇବାର ଅଛି ଏଇ ରାମେଶ୍ୱରର। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ।